Welcome to ଇ ସୁବିଧା କ୍ଲାସ୍। ପିଲାମାନେ, ଦଶମ ଶ୍ରେଣୀର ଏହି ଭୌତିକ ବିଜ୍ଞାନ କ୍ଲାସ୍ରେ ଆମେ ମାନବ ଚକ୍ଷୁ ଓ ବନଜଗତ ସମ୍ବନ୍ଧରେ ଅଧ୍ୟୟନ କରୁଛେ। ଲାଷ୍ଟ କ୍ଲାସ୍ରେ ଆମେ ଚକ୍ଷୁର ଦୃଷ୍ଟିଦୋଷ ମଧ୍ୟରୁ ସମୀପ ଦୃଷ୍ଟି ସମ୍ବନ୍ଧରେ ଜାଣିଲେ ଏବଂ ତାହାର ପ୍ରତିକାର ସମ୍ବନ୍ଧରେ ମଧ୍ୟ ଜାଣିଲେ। ଆଜି ଏ କ୍ଲାସ୍ରେ ଦେଖିବା ଦୂରଦୃଷ୍ଟି। ଦୂରଦୃଷ୍ଟି ବା ତାହାକୁ କୁହାଯାଏ ଫାର୍ ସାଇଟେଡ଼ନେସ୍। ଫାର୍ ସାଇଟେଡ଼ନେସ୍ ବା ଏହି ଦୂରଦୃଷ୍ଟିରେ କ'ଣ ହୁଏ? ଏହି ଦୋଷ ଥିବା ବ୍ୟକ୍ତି ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରେ, ମାତ୍ର ନିକଟ ବସ୍ତୁକୁ ସ୍ପଷ୍ଟ ଦେଖିପାରେ ନାହିଁ। ଯାହାଟା ଆମେ ଜାଣିଥିଲେ କେଉଁଥିରେ ନା ଆମର ସମୀପ ଦୃଷ୍ଟି ଦୋଷରେ। ସମୀପ ଦୃଷ୍ଟିରେ ଆମେ କ'ଣ ହେଉଥିଲା? ସେ ପାଖ ଜିନିଷକୁ ଦେଖିପାରିବ, ମାତ୍ର ଦୂରଦୃଷ୍ଟିକୁ ବା ଦୂର ଜିନିଷକୁ ବା ବସ୍ତୁକୁ ଦେଖିପାରିବ ନାହିଁ। ଦୂରଦୃଷ୍ଟିରେ କ'ଣ ହେବ ନା ତା'ର ଓଲଟା, ସେ ଦୂର ବସ୍ତୁକୁ ଦେଖିପାରିବ, ମାତ୍ର ପାଖ ବସ୍ତୁ ବା ନିକଟ ବସ୍ତୁକୁ ସ୍ପଷ୍ଟ ଦେଖିପାରେ ନାହିଁ। ଏହି ବ୍ୟକ୍ତିମାନଙ୍କ ନିକଟ ବିନ୍ଦୁ 25 ସେମିଠାରୁ ଅଧିକ ଦୂର ହୋଇଯାଏ। ଆମେ କ'ଣ ଜାଣିଛେ ନା ଆମେ ଯଦି କୌଣସି ଗୋଟିଏ ବସ୍ତୁକୁ ଧରୁଛେ, ତାହେଲେ ଆମେ କହିଥିଲେ ଯେ ସ୍ପଷ୍ଟ ଦର୍ଶନର ନିମ୍ନତମ ଦୂରତା, ସର୍ବନିମ୍ନ ଦୂରତା 25 ସେଣ୍ଟିମିଟର। ଆମେ ଏହିପରି ରଖିଲେ ଆମକୁ ସେ ବସ୍ତୁଟିର ଲେଖା ହେଇଥିବା ଅକ୍ଷର ଆମକୁ ଦେଖାଯାଉଛି। ଅଧିକ ପାଖକୁ ଆଣିଲେ ତାହା ଦେଖାଯିବ ନାହିଁ ବା ଟିକେ ଜଳକା ଦେଖାଯିବ। ମାତ୍ର 25 ସେଣ୍ଟିମିଟର ତାହା ସ୍ପଷ୍ଟ ଦର୍ଶନ ଆମର ହେବ। କିନ୍ତୁ ଯେଉଁମାନଙ୍କ ଦୂରଦୃଷ୍ଟି ଥିବ, ଦେଖିବ ତୁମ ଘରେ ଯାହାକୁ ଦୂରଦୃଷ୍ଟି ଥିବ ବା ବଡ଼ ବୁଢ଼ାମାନଙ୍କୁ, ସେ ଦେଖିବ ତୁମେ ଯେଉଁଠାରେ ଗୋଟିଏ ପେନ୍ ରଖିକି ପଢ଼ିପାରୁଛ, ସେ ସାଧାରଣତଃ ଏହିପରି ତାହାକୁ ଦେଖିବାକୁ ଚେଷ୍ଟା କରିବେ। ତା ଅର୍ଥାତ୍ କ'ଣ ହେଲା ନା ତୁମେ ୟାକୁ ଯଦି ଠିକ୍ସେ ଟିକେ ଜଜ୍ କରିବାକୁ ଆମେ ଚେଷ୍ଟା କରିବ, ଦେଖିବ ଆମେ ଏତିକିରେ ଦେଖିପାରୁଛେ, ସିଏ ଅଧିକ ଡିଷ୍ଟାନ୍ସରେ ଦେଖିପାରୁଛନ୍ତି। ତା ଅର୍ଥାତ୍ ସେମାନଙ୍କର ନିକଟ ବିନ୍ଦୁ 25 ସେଣ୍ଟିମିଟର ହୋଇନାହିଁ, ଏହା ତାଠାରୁ ଦୂର ହୋଇଯାଇଛି। 25 ସେଣ୍ଟିମିଟର ଦୂରରେ ରଖିଲେ ତାଙ୍କୁ ସେଇଟା ନିକଟ ବିନ୍ଦୁ ପରି ଜଣାପଡ଼େ, ତାଠୁ ପାଖକୁ ଆଣିଲେ ତାଙ୍କୁ ଦେଖାଯିବ ନାହିଁ। ଅର୍ଥାତ୍ ଆମ ପାଇଁ ଯେଉଁଟା 25 ସେଣ୍ଟିମିଟର, ତାଙ୍କ ପାଇଁ ସେଇଟା 30, 35, 40, 50 ବା 1 ମିଟର ମଧ୍ୟ ହେଇଥାଇପାରେ। ବୋଧ ଏହିପରି ଦେଖିବାକୁ ଚେଷ୍ଟା କରନ୍ତି ବଙ୍କେଇକି। ତାହେଲେ ଦୂରଦୃଷ୍ଟିରେ କ'ଣ ହୁଏ ନା ସେମାନଙ୍କର ଚକ୍ଷୁର ଆମର ନିକଟ ବସ୍ତୁକୁ ସ୍ପଷ୍ଟ ଦେଖିପାରେ ଆମର ନାହିଁ। ଏବଂ ଏଥିରେ କ'ଣ ହେବ ନା ବ୍ୟକ୍ତିମାନଙ୍କର ନିକଟ ବିନ୍ଦୁ 25 ସେଣ୍ଟିମିଟର ଠାରୁ ଅଧିକ ଦୂରକୁ ଆମର ଘୁଞ୍ଚିଗଲା ପରି ଲାଗିଥାଏ। ତାହେଲେ ଏହାର କାରଣ ହେଉଛି କ'ଣ? ଏହାର କାରଣ ତୁମେ ଏଇଆ ଜଷ୍ଟ ଆମର ଯେଉଁ ମନେ ରଖି ସୁବିଧା ହେବ ଯେ ସମୀପ ଦୃଷ୍ଟିରେ ଯାହା ହେଉଛି, ଦୂରଦୃଷ୍ଟିରେ ତାର ହେଉଛି ଓଲଟା। ତାହେଲେ ଏଠି କ'ଣ ହୁଏ ନା ଆମର ଲେନ୍ସଟି ସାଧାରଣତଃ ପତଳା ହୋଇଯାଏ ବା ଫୋକସ୍ ଦୂରତା ବଢ଼ିକରି ଆମର ଥାଏ ହେଲା, ବା ପାୱାରଟା କ'ଣ ହେଇଥିବ ନା କମିକି ଥିବ। ସେ ତାକୁ ଆଉ ବଢ଼େଇ ପାରିବ ନାହିଁ ବା ଫୋକସ୍ ଦୂରତାକୁ ସେ କମେଇ ପାରିବ ନାହିଁ। ତେଣୁ ଦୂରଦୃଷ୍ଟିର କାରଣ ହେଉଛି କ'ଣ ନା ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ବଢ଼ିଗଲେ ବା ଚକ୍ଷୁ ଲେନ୍ସର ପାୱାର କମିଗଲେ, ଏ ଦୁଇଟାର ଅର୍ଥ ସମାନ। ପାୱାର କମିବା ଯାହା, ଫୋକସ୍ ଦୂରତା ଆମର ବଢ଼ିବା ହେଉଛି ସେଇଆ। କାହିଁକି ନା ଆମେ ପାୱାର ଜାଣିଛେ କ'ଣ ନା 1/f। ଯଦି ଫୋକସ୍ ଦୂରତା ବଢ଼ିବ ତାହେଲେ ପାୱାର କ'ଣ ହେବ? କମିବ। ଏଇଟା ଇନଭର୍ସଲି ପ୍ରପୋର୍ସନାଲ୍। ଯଦି ଫୋକସ୍ ଦୂରତା କମିବ ତାହେଲେ ପାୱାର ବଢ଼ିବ। ତାହେଲେ ଏଠି ଆମର କ'ଣ ହୁଏ ନା ଫୋକସ୍ ଦୂରତା ବଢ଼ିଯାଏ ଆଉ ଚକ୍ଷୁ ଲେନ୍ସ ତାକୁ କମେଇ ପାରିବ ନାହିଁ। ତାହେଲେ ସେ କ୍ଷେତ୍ରରେ ଆମର ପାୱାରଟି କ'ଣ ହେବ? ଫୋକସ୍ ବଢ଼ିବ, ପାୱାରଟି ଆମର କ'ଣ ହେଇଯିବ? କମିଯିବ। ତାହେଲେ ଏ କ୍ଷେତ୍ରରେ ସେଥିପାଇଁ ନିକଟ ବସ୍ତୁର ପ୍ରତିବିମ୍ବ ମୁକୁରିକାରେ ନ ପଡ଼ି ତା ପଛରେ ଯାଇକି ପଡ଼େ। ଆମେ ଟିକେ ଚିତ୍ର ଦ୍ୱାରା ବୁଝିବାକୁ ଚେଷ୍ଟା କରିବା। ଯଦି ଆମେ ଗୋଟିଏ ଚକ୍ଷୁ ଚିତ୍ର ଅଙ୍କନ କରି ଦେଖିବାକୁ ଚାହିଁବା, ଲେନ୍ସଟି ମନେକର ରଖିଲେ ଏଇଠି, ମନେକର ଲାଇଟ୍ ରଖା ନେଇଗଲେ, ଏଠି ମୁଁ ରଖାହେଲା ଏନ୍ ବହି ନେଉଛି, ତାହେଲେ ଏଇଠୁ ହିଁ ତାର ନିକଟତମ ବିନ୍ଦୁ, ନିକଟତମ ବିନ୍ଦୁ। ତାହେଲେ ଏଠୁ ଯେଉଁ ରଶ୍ମି ଲେନ୍ସ ଉପରେ ଆସି ପଡ଼ିବ, ସେ କ'ଣ ହେବ ନା ଗଲାବେଳେ ଏହା ସିଧା ମୁକୁରିକାରେ ଯାଇ ପଡ଼ିବ। ଏଇଟା କେତେ? 25 ସେଣ୍ଟିମିଟରରୁ ଅଧିକ। ଏଇଠି ହେଉଛି 25 ସେଣ୍ଟିମିଟରରୁ ଏଇଟା ହେଉଛି ଅଧିକ, ସେମାନଙ୍କର ନିକଟ ବିନ୍ଦୁ ଦୂରକୁ ଚାଲି ଯାଇଥାଏ। ଯଦି ବସ୍ତୁଟି ଏନ୍ରୁ ଆଉ ପଛକୁ ବା ଆଖିର ପାଖକୁ ଆସିଲା, ତେବେ କ'ଣ ହେବ? ମନେକର ବସ୍ତୁଟି ଆମର ସେଇ ଏନ୍ର ଅଛି, ମନେକର ନିଆଗଲା ଏନ୍ରେ ବସ୍ତୁ ନ ରହି ଆମଙ୍କର ଏନ୍ ଡ୍ୟାସ୍ ପୋଜିସନ୍କୁ ନେଇଗଲେ, ବସ୍ତୁଟି ଚକ୍ଷୁର ପାଖକୁ ଚାଲି ଆସିଲା। ଦେଖ, ସମାନ ଦୂରତାରେ ମୁଁ ନେଇଛି, ସମାନ ଦୂରତା, ଠିକ୍ ଅଛି। ତାହେଲେ ଏଠି କ'ଣ ହେବ ନା ବସ୍ତୁ ତାହେଲେ ଏନ୍ ଡ୍ୟାସ୍କୁ ଆସିଯିବ। ଏଥିରୁ ନିଃସୃତ ହେଉଥିବା ରଶ୍ମି ଯେତେବେଳେ ଆସି ଲେନ୍ସରେ ପଡ଼ିବ, ଇଏ ତ ଅଲରେଡ଼ି ଆମର କ'ଣ ହେଇଛି, ଫୋକସ୍ ଦୂରତା ଆମ ବଢ଼ିକି ଅଛି, ଅର୍ଥାତ୍ ଲେନ୍ସଟି ସରୁ ଅଛି, ମୋଟା ହେବା ଦରକାର, କିନ୍ତୁ ମୋଟା ହୋଇପାରୁନାହିଁ। ଯେତେବେଳେ ପାଖରୁ ଅଧିକ ଆଙ୍ଗେଲରେ ଆଲୋକ ଆସେ, ତାକୁ ସେ ଅଧିକ ବଙ୍କାଇଲେ ହିଁ ଯାଇକି ଫୋକସ୍ରେ ପଡ଼ିବା କଥା, କିନ୍ତୁ ଇଏ ତ ବଙ୍କେଇ ପାରିବ ନାହିଁ, ଇଏ ଅଲରେଡ଼ି ସରୁ ହେଇକି ଅଛି ବା ଫୋକସ୍ର ତାର ବଢ଼ିକି ଅଛି। ତ ସେ କ୍ଷେତ୍ରରେ ଏଥିରୁ ଯେଉଁ ରଶ୍ମି ଏପଟେ ଯିବ, ସିଏ ଆଉ ମୁକୁରିକାରେ ଏକତ୍ର ହେବେ ନାହିଁ। ସେମାନେ ମୁକୁରିକାର ପଛପଟେ ଏକ ବିନ୍ଦୁରେ ହେଲା ପରି ଜଣା ପଡ଼ିବେ। ଯଦି ମୁକୁରିକାରେ ହେବ, ଯଦି ମୁକୁରିକାରେ କେନ୍ଦ୍ରୀଭୂତ ହୁଅନ୍ତେ, ତାହେଲେ ସିନା ଆମକୁ ଦେଖାଯାଆନ୍ତା, କିନ୍ତୁ ଇଏ ତ ମୁକୁରିକାରେ ଆମର କେନ୍ଦ୍ରୀଭୂତ ହୋଇପାରୁ ନାହାନ୍ତି। ତେଣୁ ଆମକୁ ବସ୍ତୁଟିକୁ ସେମାନେ ଠିକ୍ସେ ଦେଖିପାରିବେ ନାହିଁ। ଏଇଥିପାଇଁ ଯେତେବେଳେ ଆମ ବସ୍ତୁଟି ପାଖକୁ ଚାଲି ଆସେ ବା ନିକଟ ବସ୍ତୁକୁ ଚକ୍ଷୁ ଦେଖିପାରେ ନାହିଁ, ମାତ୍ର ଦୂର ବସ୍ତୁ ସେ ଦେଖିପାରେ। ତାହେଲେ ଏହାର ପ୍ରତିକାର ହିସାବରେ ଆମେ କ'ଣ ନେବା? ପ୍ରତିକାର ହେଉଛି କ'ଣ ନା ଏଥିପାଇଁ ଚକ୍ଷୁ ଲେନ୍ସର ପାୱାର ବଢ଼ାଇବା ଦରକାର ବା ଫୋକସ୍ ଦୂରତା କମାଇବା ଦରକାର। କାରଣ ଏହାର ଦୋଷର କାରଣ ଯାହା, ଏହାର ଦୋଷର କାରଣ ଯାହା, ଏହାର ପ୍ରତିକାର ତାର ଓଲଟା। କାରଣ ଏହାର କ'ଣ ଥିଲା ନା ଏଫ୍ ବଢ଼ିଯାଉଛି, ଫୋକସ୍ ଦୂରତା ବଢ଼ିଗଲେ ବା ପାୱାର କମିଗଲେ ଏଇ ଦୃଷ୍ଟିଦୋଷଟି ଆମର ସୃଷ୍ଟି ହେଉଛି। ତାହେଲେ ପ୍ରତିକାରରେ ଆମେ ତାହେଲେ ଯେଉଁ କ'ଣ କରିବା? ପ୍ରତିକାରରେ ଆମେ କରିବା ଯେ ଫୋକସ୍ ବା ଫୋକାଲ ଲେନ୍ଥକୁ ଆମର କମାଇବା ଦରକାର ବା ପାୱାରକୁ ବଢ଼ାଇବା ଦରକାର। ତାହେଲେ ଫୋକସ୍ କେମିତି କମାଇବା ନା ଯେତେବେଳେ ଆମେ ଚକ୍ଷୁର ଆମର ପ୍ରତିକାର ପାଇଁ ଡକ୍ଟର ପାଖକୁ ଯିବା, ସେ ଆମକୁ ଏଥିପାଇଁ ଏକ ଉତ୍ତଳ ଲେନ୍ସ, ଦେଖ ପାୱାର କ'ଣ ଅଛି, କମିକି ଅଛି, ପାୱାର କମିକି ଅଛି, ଏହାକୁ ବଢ଼ାଇବା ଦରକାର। ତାହେଲେ କ'ଣ ଦରକାର? ଉତ୍ତଳ ଲେନ୍ସ, ଯାହାର ପାୱାର ହେଉଛି ଅଧିକା, ଅଧିକା ଦେଲେ ହିଁ ତା ପାୱାର କ'ଣ ହେବ ଆମର ବଢ଼ିବ। ତ ସେମାନେ ଆମକୁ ବା ଡକ୍ଟର ଆମକୁ ଏକ ଉତ୍ତଳ ଲେନ୍ସ ଥିବା ଚଷମା ପ୍ରେସକ୍ରାଇବ୍ କରିବେ। ତାହେଲେ କ'ଣ ହେବ ନା ଏଥିପାଇଁ ଚକ୍ଷୁ ଲେନ୍ସର ପାୱାର ବଢ଼ାଇବା ଦରକାର ବା ଫୋକସ୍ ଦୂରତା କମାଇବା ଦରକାର। ଫଳରେ ଚକ୍ଷୁ ପରୀକ୍ଷା ଦ୍ୱାରା ଉପଯୁକ୍ତ ମାପର ଉତ୍ତଳ ଲେନ୍ସ ବ୍ୟବହାର କଲେ ଉତ୍ତଳ ଲେନ୍ସ ଓ ଚକ୍ଷୁ ଲେନ୍ସର ସମାହାର ପାୱାର, ଏଠି ଯେତେବେଳେ ମୁଁ ଗୋଟିଏ ଉତ୍ତଳ ଲେନ୍ସକୁ ସ୍ଥାପନ କରିବି, ହେଲା ପିଲାମାନେ, ମୋ ବାଟରେ ଗୋଟିଏ ଉତ୍ତଳ ଲେନ୍ସ ଏଠି ଉପସ୍ଥାପନ କଲି, ଏମ୍ ଏନ୍ କହୁଛି କ'ଣ ଏହାର ଦ୍ୱାରଗମନୀ ଅଛି। ତ ସେତେବେଳେ ଯେତେବେଳେ ନିକଟ ବସ୍ତୁରୁ ଆଲୋକ ଆସିବ କ'ଣ ହେବ ନା ଇଏ ତାକୁ ଅଧିକ ବଙ୍କାଇ ଦେବ। ବଙ୍କାଇ ଦେଲେ କ'ଣ ହେବ ନା ଏଇ ବସ୍ତୁଟିର ଆଭାସୀ ଲାଗିବ ଯେମିତିକି ଏଇଟା ତାର ପ୍ରକୃତ ନିକଟ ବିନ୍ଦୁ ପାଖରେ ଅଛି। ସେ ତାର ପ୍ରକୃତ ତା ଯେଉଁ ନିକଟ ବିନ୍ଦୁଟା ଥାଏ, ଯେଉଁଠି ଦେଖିପାରିବ, ସେଇ ଜାଗାକୁ ସେ ନେଇଯିବା ପାଇଁ ଚେଷ୍ଟା କରେ। ତାହେଲେ କ'ଣ ହେବ? ତାହେଲେ ଇଏ ଅଟୋମେଟିକ୍ ଏଠୁ ବଙ୍କାଇ କରି ଆଉ ମୁକୁରିକା ପଛରେ ନୁହେଁ, ଏହା ମୁକୁରିକା ଉପରେ ହିଁ ଆସି କେନ୍ଦ୍ରୀଭୂତ ହେବେ। ବୁଝାଗଲା? ତେଣୁ ଉତ୍ତଳ ଲେନ୍ସ ବ୍ୟବହାର କଲେ କ'ଣ ହେବ ନା ଆଉ ବସ୍ତୁର ପ୍ରତିବିମ୍ବ ପଛରେ ସୃଷ୍ଟି ହେବ ନାହିଁ, ବରଂ ସେ ତାକୁ ଆଣି କେଉଁଠି ସୃଷ୍ଟି କରିବ? ଆଣି ମୁକୁରିକା ଉପରେ, ସିଧା ମୁକୁରିକା ଉପରେ ହିଁ ସୃଷ୍ଟି କରିବ ଏବଂ ବସ୍ତୁଟି ଆମକୁ ସ୍ପଷ୍ଟ ଦେଖାଯିବ। ତେଣୁ ଉତ୍ତଳ ଲେନ୍ସ ବ୍ୟବହାର ଦ୍ୱାରା କ'ଣ ହୁଏ ନା ଏଠି ଉତ୍ତଳ ଲେନ୍ସର ପାୱାର, ଏଠି ଉତ୍ତଳ ଲେନ୍ସର ପାୱାର ମନେକର ହେଉଛି P1, ଚକ୍ଷୁ ଲେନ୍ସର ପାୱାର ମନେକର ହେଲା P2। P2 କ'ଣ ଥିଲା ଆମର? ଭୁଲ ଥିଲା। P2 କ'ଣ ଥିଲା ଆମର? କମିକି ଥିଲା, ହେଲା, ଏହାକୁ ବଢ଼ାଇବା ଦରକାର ଥିଲା, ସେଥିପାଇଁ ଆମେ P1 ଟି ଲଗାଇଲେ। ତେଣୁ ଏଠି P1 ଓ P2ର ସମାହାର ପାୱାର, ଏଠି ସମାହାର ପାୱାର ପି, ୟାର ମନେ ନେଇଛେ P1, ୟାକୁ ନେଇଛେ P2। ତ ସମାହାର ପି କେତେ ହେବ ନା P1 plus P2। P2 କମିକି ଥିଲା, ଆମେ P1 ଅଧିକ ପାୱାର ମିଶାଇଲେ, ତେଣୁ ଏ ଦୁଇଟା ପାୱାର ମିଶିକି କ'ଣ ହେବ ନା ଆମର ପାୱାରଟି ବଢ଼ିବ। ପାୱାରଟି ବଢ଼ିବ ମାନେ ଉତ୍ତଳ ଲେନ୍ସ ଓ ଚକ୍ଷୁ ଲେନ୍ସର ସମାହାର ପାୱାର ଅଧିକ ହେବ। ଯେତେବେଳେ ପାୱାର ଅଧିକ ହେବ, ଯେତେବେଳେ ଏ ପାୱାରଟି ମାନେ ଏଠି ଆମେ ଯେଉଁ ପି ପାଇବା, ଏଇ ଯେଉଁ ପିଟି ଆମେ ପାଇବା, ଏ ନିଶ୍ଚୟ କାହାଠୁ ବଡ଼ ହେଇଥିବ? ଆମର P2 ଠୁ ବଡ଼ ହେଇଥିବ। ତେଣୁ ଏଇ ପାୱାର ହେତୁ କ'ଣ ହେବ ନା ଆମର ଫୋକସ୍ ଦୂରତା ମଧ୍ୟ କ'ଣ ହେବ? ପାୱାର ବଢ଼ିଲା ତ ଫୋକସ୍ ଦୂରତା ଆମର କ'ଣ ହେବ ନା କମିବ। କାହାର? ଲେନ୍ସର ବା ଚକ୍ଷୁ ଲେନ୍ସର ଫୋକସ୍ ଦୂରତାଟି କମିବ। କମିବା ଦ୍ୱାରା ଯେଉଁ ରଶ୍ମିଗୁଚ୍ଛ ଆସି ମୁକୁରିକାର ପଛପଟେ ପ୍ରତିବିମ୍ବ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ, ସେମାନେ ଆଉ ପଛପଟକୁ ସୃଷ୍ଟି କରିବେ ନାହିଁ। ସେମାନେ ଏକ୍ଜାକ୍ଟଲି ଆସିକି କାହା ଉପରେ? ମୁକୁରିକା ଉପରେ ହିଁ ପ୍ରତିବିମ୍ବ ସୃଷ୍ଟି କରିବେ, ଯାହାଫଳରେ ଆମକୁ ପ୍ରତିବିମ୍ବଟି ସ୍ପଷ୍ଟ ଦେଖାଯିବ। ହେଲା, ତାହେଲେ ଫଳରେ ନିକଟତର ବସ୍ତୁର ପ୍ରତିବିମ୍ବ ମୁକୁରିକାରେ ପଡ଼ିବ ଏବଂ ଆମକୁ ବସ୍ତୁଟି ସ୍ପଷ୍ଟ ଦେଖାଯିବ। ତେଣୁ ପିଲାମାନେ, ଦୂରଦୃଷ୍ଟି ବିଷୟରେ ଆମେ ଜାଣିଲେ କିପରି ଫୋକସ୍ ଦୂରତା ବଢ଼ିଯାଏ ବା ପାୱାର କମିଗଲେ ଆମର ଏଇ ଦୋଷଟି ସୃଷ୍ଟି ହୁଏ ଏବଂ ଏହାକୁ କମାଇବା ପାଇଁ ଆମେ କ'ଣ କରେ ନା ଏକ ଉତ୍ତଳ ଲେନ୍ସ ଆମେ ବ୍ୟବହାର କରେ ଏବଂ ସେ ଉତ୍ତଳ ଲେନ୍ସର ବ୍ୟବହାର ହେତୁ କ'ଣ ହୁଏ ନା ଏମାନଙ୍କ ସମାହାର ପାୱାରଟି କ'ଣ ହୋଇଯାଏ? ଆମର ପାୱାର ଆମର କ'ଣ ହେବ ନା ବଢ଼ିଯିବ, ଯାହାଫଳରେ ଫୋକସ୍ ଦୂରଟି ଆମର କମିବ ଏବଂ ସେଇ କମିବା ଦ୍ୱାରା ଆମର ବସ୍ତୁଟି ସ୍ପଷ୍ଟ ଦେଖାଯିବ। ହେଲା, ଏବଂ ସେ ସ୍ପଷ୍ଟ ଦେଖାଗଲେ ହିଁ ଆମେ ବସ୍ତୁଟିକୁ ଠିକ୍ସେ ଆମେ ଦେଖିପାରିବା ଏବଂ ଆମେ ତାକୁ ଠିକ୍ସେ କାମରେ ଲଗାଇ ପାରିବା। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଦୂରଦୃଷ୍ଟିଟିକୁ ଠିକ୍ସେ ଆମର ଯଦି ପଢ଼ିବ, ନେକ୍ସଟ କ୍ଲାସ୍ରେ ଆମେ ଚାଳିଶା ବିଷୟରେ ଜାଣିବା। ଧନ୍ୟବାଦ ପିଲାମାନେ।